ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହାତୀ ଉପରେ ବସିଲେ ଜଣେ କ'ଣ ମହାନ ହେଇଯିବ?
ଆଜ୍ଞା, ସବୁ ଲୋକ କେବେ ମହାନ ହେଇଯାଆନ୍ତିନି ବସିଲେ। କାରଣ ମୁଁ ବି ନିଜେ ଦେଖିଛି ପୁରୀ ସମୁଦ୍ର ବେଳାଭୂମିକୁ ଯାଇକି ଯେ କେତେ ଲୋକ ଓଟ, ଘୋଡ଼ା, ହାତୀ ସମସ୍ତଙ୍କ ଉପରେ ବସୁଛନ୍ତି। ସେମାନେ କ'ଣ ସେ ପର୍ଯ୍ୟଟକ ନା ଆଉ।
ଆଚ୍ଛା, କିନ୍ତୁ ଦର୍ଶକ ବନ୍ଧୁ, ରାକେଶ ଭାଇ କହିଲେ ପର୍ଯ୍ୟଟକ ହିସାବରେ ଆମେ ଯାଇ ହାତୀ ଓଟ ଉପରେ ବସନ୍ତି, ବସିଗଲେ କେହି ମହାନ ହେବନି। କିନ୍ତୁ ଏଇଠି ଆଜି ଯେଉଁ ହାତୀ ଉପରେ ବସିବା କଥା କୁହାଯାଇଛି, ହାତୀ ହେଉଛି ଦେଖିବା ପାଇଁ ସବୁଠୁ ବଡ଼ ଜନ୍ତୁ। ତା ଉପରେ ବସିଗଲା ପରେ ଅନ୍ୟ ଲୋକ ଗୁଡ଼ା ଛୋଟ ଛୋଟ ଦେଖାଯାଆନ୍ତି। ଇଏ ହାତୀକି କାହା ସହିତ ତୁଳନା କରାଯାଇଛି? ହାତୀ ଉପରେ ନ ବସି ପାଦରେ ଚାଲିବା ପାଇଁ କାହିଁକି କୁହାଯାଇଛି? କିଏ କହିଲେ? କାହାକୁ କହିଲେ? କ'ଣ ପାଇଁ କହିଲେ? କାହିଁକି କହିଲେ? ଏ ସୁନ୍ଦର କଥାକୁ ଆଜି ଆପଣ ଭାବନ୍ତୁନି ସତସତିକା ଗୋଟିଏ ହାତୀ ତା ଉପରେ ବସିବା ନା ଆଜ୍ଞା, ଆମ ଜୀବନ ଭିତରେ କାହା ପାଖକୁ ସେଇଭଳି କିଛି ଚିନ୍ତନ ଆସିଛି? କାହାକୁ ବଦଳାଇବା ପାଇଁ ଏ ପ୍ରଜ୍ଞା ପୁରାଣ କୁହାଯାଇଛି? ଶୁଣିବା ତ ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏ ପ୍ରଜ୍ଞା ପୁରାଣରେ କିଛି ସମୟ ପାଇଁ ସାମିଲ ହେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଏ ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଜୈନ ଗ୍ରନ୍ଥ ଅନୁସାରେ ଅଯୋଧ୍ୟାର ଇକ୍ଷ୍ୱାକୁ ବଂଶୀୟ ରାଜା ଥିଲେ ଋଷଭନାଥ। ଋଷଭନାଥ ଆଉ ସୁନନ୍ଦାଙ୍କ ଗର୍ଭରୁ 100 ପୁତ୍ର ଜନ୍ମ ହୋଇଥିଲେ। ସବୁଠାରୁ ବଡ଼ ଯିଏ ଥିଲେ ଋଷଭନାଥଙ୍କର ବଡ଼ ପୁଅ, ତାଙ୍କ ନାଁ ଥିଲା ଭରତ। ଆଉ ଗୋଟିଏ ପୁଅ ନାଁ ଥିଲା ବାହୁବଳୀ। ଇଏ ଋଷଭନାଥ ଚିନ୍ତା କଲେ, 100 ପୁଅ ଜନ୍ମ ଦେଇ ସାରିଲା ପରେ ଯେତେବେଳେ ପିଲାମାନେ ବଡ଼ ହେଇଗଲେ, ଦର୍ଶକ ବନ୍ଧୁ, ଆଗ ଜମାନାରେ ଥିଲା ବାପା ମା ପିଲା ବଡ଼ ହେଇଗଲା ପରେ ସନ୍ନ୍ୟାସ ଧର୍ମ ଗ୍ରହଣ କରୁଥିଲେ, କିଛି ଦିନ ତପସ୍ୟାକୁ ଯାଉଥିଲେ। ଆଜି ଆମେ ତାକୁ କରିପାରୁନାହାନ୍ତି ବୋଲି ଶେଷ ସମୟଟା ଆମର ଆଉ ଆମକୁ ମିଳିପାରୁନାହିଁ। 80ରୁ 100 ଆମକୁ ଆଉ ମିଳୁନି, ଆମେ ବାଧ୍ୟ ହେଇକି 80 ପୂର୍ବରୁ ଖସୁଛନ୍ତି। ଆଗ ଜମାନାରେ ଥିଲା। ଋଷଭନାଥ ଚିନ୍ତା କଲେ ଯେ ମୁଁ ତପସ୍ୟା କରିବାକୁ ଯିବି, ମୁଁ ସନ୍ନ୍ୟାସ ଗ୍ରହଣ କରିବି। ସେଥିପାଇଁ 100 ପୁଅଙ୍କୁ ଡାକିଲେ, ସମସ୍ତଙ୍କୁ ଗୋଟେ ଗୋଟେ ରାଜ୍ୟ, ଗୋଟେ ଗୋଟେ ଜାଗା ଦେଇଦେଲେ। ଏଇଟା ତୁ ଶାସନ କରିବୁ, ତାକୁ ସମସ୍ତଙ୍କୁ ଫାଳେ ଫାଳେ ଦେଇଦେଲେ। ଯିଏ ଯେଉଁ ପୁଅ ଭରତ ଥିଲେ ତାଙ୍କୁ ଅଯୋଧ୍ୟା ଦେଇଦେଲେ, ଆଉ ବାହୁବଳୀ କି ଗୋଟିଏ ଅସ୍ମାକ ରାଜ୍ୟ ଥିଲା, ସେ ଅସ୍ମାକ ରାଜ୍ୟକୁ ଦେଇଦେଲେ, ଯାହାର ରାଜଧାନୀ ପଦନପୁର ଥିଲା। ଆଉ ଭରତଙ୍କୁ ବିନୀତ ଯେଉଁଟା ଅଯୋଧ୍ୟାରେ ତାଙ୍କୁ ଦେଇଦେଲେ। ଅନ୍ୟାନ୍ୟ ସବୁ ପିଲାମାନଙ୍କୁ ବାଣ୍ଟିଦେଲେ। କିନ୍ତୁ ଯେହେତୁ ଜୈନ ଧର୍ମ ଅବଲମ୍ବୀ ଥିଲେ ସେମାନେ, ଯେଉଁ 98 ଭାଇ ରହିଲେ ଇଏ ଦି ଜଣଙ୍କୁ ଛାଡ଼ି, ଭରତକୁ ବାହୁବଲିକି ଛାଡ଼ି ଆଉ ରହିଲେ 98। ଇଏ 98 କହିଲେ ଜୈନ୍ୟ ଧର୍ମ ଗ୍ରହଣ କଲେ, ଦୀକ୍ଷା ନେଇଗଲେ। ଏ କହିଲେ ଏ ଜମିବାଡ଼ି କ'ଣ ହବ? ସବୁ ନେଇକିରି ବଡ଼ ଭାଇ ଭରତଙ୍କୁ ସବୁ ଦେଇଦେଲେ। କହିଲେ ତୁମେ ହିଁ ଆକୁ ସବୁ ନେଇଯାଅ, ତୁମେ ହିଁ ଆକୁ ସବୁ ଶାସନ କର, ଆମର ଏଗୁଡ଼ା କିଛି ଦରକାର ନାହିଁ। ଭରତ ତାଙ୍କର ଚିନ୍ତନକୁ ସିଏ ଛଅ ପ୍ରକାର ଭାବକୁ ସିଏ ପ୍ରସ୍ଫୁଟିତ କରିସାରିଲା ପରେ, ତାଙ୍କ ଗୁଣକୁ ଉଜ୍ଜୀବିତ କରିସାରିଲା ପରେ ସିଏ ଜାଣିକି ତାଙ୍କ ରାଜ୍ୟକୁ ଚଳେଇବା ପାଇଁ ଚିନ୍ତା କଲେ। ତାଙ୍କ ଦକ୍ଷତାକୁ ସବୁ ସିଏ ପ୍ରତିପାଦନ କଲେ। ଯେତେବେଳେ ସିଏ ରାଜା ହେଇଗଲେ, ବାହୁବଳି ଟିକେ ଖୋଲାରେ ଚ୍ୟାଲେଞ୍ଜ ଦେଲେ ଭାଇକି, ଯୁଦ୍ଧ ପାଇଁ ଲଲକାର କଲେ ଭାଇ ସହିତ ଭାଇର। କହିଲେ ତୁ କ'ଣ 99 ଜଣଙ୍କର ନେବୁ, ମୁଁ ଗୋଟେ ନେବି, ଅଧା ଅଧା କରିବା। ସେମିତି ବାହୁବଳି, ମୋ ବାହୁରେ ବଳ ଅଛି, ସେମିତି ତ ଦାନ ଧର୍ମରେ ନେବିନି, ଯୁଦ୍ଧ କରିକି ଛଡ଼େଇକି ନେବି। ଯୁଦ୍ଧ କରିବା ପାଇଁ ଖୋଲାରେ ନିମନ୍ତ୍ରଣ ଦେଇଦେଲେ। ବାହୁବଳୀର ଯିଏ ମନ୍ତ୍ରୀ, ଭରତଙ୍କର ଯିଏ ମନ୍ତ୍ରୀ, ଇଏ ଉଭୟ ମନ୍ତ୍ରୀ କହିଲେ ଇଏ କି କଥା, ଆରେ ଭାଇ ଭାଇ ଭିତରେ କ'ଣ ଗୋଟେ ଲଢ଼େଇ କରିବ? ଉଭୟ ଦି ଭାଇ ଯାକ ଜଣେ ତ ମରିବ, ଗୋଟେ ଭାଇ କ'ଣ ଜଣକୁ ମାରିବା ଏଟା କ'ଣ ଠିକ ହେବ? ଭାଇମାନେ ଏବେ କହିଲେ, ଦିଟା ଯାକ ମନ୍ତ୍ରୀ କହିଲେ ଆରେ ପରସ୍ପର ମାଡ଼ଗୋଳ କରିବ, ତମ ଦି ଜଣଙ୍କୁ ତ ଏମିତି ଶରୀର ମିଳିଛି, ଅସ୍ତ୍ରରେ ତୁମେ ଆଘାତ ହବନି।
ଆଜ୍ଞା।
ତାପରେ ଏକାଥରେ ଯିଏ ମରିବ ଗୋଟେ ମରିବ, ଭାଇ ଭାଇ ଭିତରେ ଇଏ କି ଲଢ଼େଇ? ନା ନା ନା, ଏଟା ଠିକ୍ ହେବନି। ଦୁଇ ମନ୍ତ୍ରୀ ବସି କହିଲେ ଗୋଟେ କାମ କରିବା, ଏଇ ଯେଉଁ ଅସ୍ତ୍ରର ଲଢ଼େଇ ଆପଣ କରନ୍ତୁନି। ବାହୁବଳି କହିଲା ସେମିତି ଦୟାରେ ବି ନେବିନି, ମୋତେ ଯାହା ବି ହେଲେ ଭାଇକି ହରେଇବାର ଅଛି ନା, ଗୋଟେ କାମ କର, ଅନ୍ୟ ପ୍ରକାରେ ବି ଆପଣ ହରେଇ ପାରିବେ, ଅନ୍ୟ ପ୍ରକାରେ ବି ପ୍ରତିଯୋଗିତା କରିପାରିବେ। ଗୋଟେ ପ୍ରତିଯୋଗିତା କରିବା, ଯେଉଁ ପ୍ରତିଯୋଗିତାରେ ଜଣେ ହାରିବ ଜଣେ ଜିତିବ। ଯଦି ସେ ପ୍ରତିଯୋଗିତା ପରେ ହାର ଜିତି ପରେ ତ ଭରତ ହାରିଗଲେ ତ ସବୁଯାକ ରାଜ୍ୟ ତୁମର, ଯଦି ତୁମ ହାରିଗଲ ତୁମ ରାଜ୍ୟଟା ଭରତର। ବାହୁବଳି ଏ କଥାରେ ରାଜି ହେଲେ, ଠିକ୍ ଅଛି, ଯଦି ତୁମେ ଚାହୁଁଛ ଅସ୍ତ୍ରଶସ୍ତ୍ରରେ ହେଇପାରିବ ନାହିଁ, ତ ଏବେ କିଛି ନହେଲେ ଗୋଟେ ପ୍ରତିଯୋଗିତା ତାଙ୍କ ମୋ ଭିତରେ ହେବ। କେମିତି ପ୍ରତିଯୋଗିତା ହେବ? କହିଲେ ତିନିଟା ପ୍ରତିଯୋଗିତା କରିବା। ତିନିଟା।
ଆଜ୍ଞା।
କ'ଣ କ'ଣ ତିନିଟା ପ୍ରତିଯୋଗିତା ହେବ ନା, ଆଗେ ଗୋଟେ ହେବ ଦୃଷ୍ଟି ଯୁଦ୍ଧ। ତୁମେ ତାଙ୍କୁ ଚାହିଁବ, ସିଏ ତୁମକୁ ଚାହିଁବେ,
ଯେମିତି ପଲକ ନ ପଡ଼ିବ।
ଯୁଦ୍ଧ ଗୋଟେ ଦୃଷ୍ଟି ଯୁଦ୍ଧ ହେବ, ଆ ଭିତରେ କିଏ ହାରିବ କିଏ ଜିତିବ। ଆଉ ଗୋଟିଏ ଜଳ ଯୁଦ୍ଧ ହେବ, ଆଉ ଗୋଟିଏ ମଲ୍ଲ ଯୁଦ୍ଧ ହେବ। ତୁମେମାନେ ତ ଯେତିକି ବଡ଼ ବଡ଼ ହେଇଛ ତୁମକୁ ଅସ୍ତ୍ର କାଟୁ କରିବେନି, ମଲ୍ଲ ଯୁଦ୍ଧ କୁସ୍ତି କରିବ। ଏଇ ତିନିଟା କଥା ଦୁଇ ମନ୍ତ୍ରୀ ଆଉ ଅନ୍ୟମାନେ ବସି ଚିନ୍ତା କଲେ ଯେ ଭାଇ ଭାଇ ଭିତରେ ଲଢ଼େଇ ଝଗଡ଼ା ନ ଲାଗି ଆମେ ଯଦି ଗୋଟେ ପ୍ରତିଯୋଗିତା କରି କିଏ ହାରିବ କିଏ ଜିତିବ ତାହେଲେ ଭଲ ହେବ। ଦର୍ଶକ ବନ୍ଧୁ, ଏଇଠି ଆସିବା, ଇଏ ବାହୁବଳୀଙ୍କ କଥା, ଭରତଙ୍କ କଥା ନୁହଁ, ଇଏ ଋଷଭନାଥଙ୍କ କଥା ନୁହଁ, ଇଏ ଆମ ସମସ୍ତଙ୍କ କଥା। ଯଦି ଜୀବନରେ ଧନ କିଏ ଅଧିକ ନେଇଯାଇଛି କିଏ କମ୍ ନେଇଯାଇଛି ଏଠି କିଛି ଫରକ ପଡ଼ିବନି, କିନ୍ତୁ ଭାଇ ଭାଇ ସହିତ ଲଢ଼ିବାଟା ଏଇଠି ଅଛି ଫରକ। ଭାଇ ଭାଇ ସହିତ କାହା ସହିତ ଲଢ଼ିକି ନେବ ଆଜ୍ଞା? ଗୋଟେ ଗଛର ଫଳ ପରା, କାହା ସହିତ ଲଢ଼ିବ? ଆଜି ସେ କଥା ମନ୍ତ୍ରୀମାନେ ବାହୁବଳୀ କି ବୁଝାଉଛନ୍ତି, ଆଜ୍ଞା ଭାଇ ସହିତ ଭାଇ ଲଢ଼ିବ କି? ବଡ଼ ଭାଇ ତ ଚାହୁଁନି ଲଢ଼ିବା ପାଇଁ, କିନ୍ତୁ ସାନ ଭାଇ କହୁଛି ଅଳ୍ପ ତ ଲଢ଼ିକି ମୁଁ ନେବି, ମୋ ଭିତରେ ସେ ବଳ, ମୋ ଭିତରେ ସେ ଦକ୍ଷତା ଅଛି। ଏବେ ତିନିଟା ଯାକ ପ୍ରତିଯୋଗିତା ହେବା ପାଇଁ ସ୍ଥିରୀକୃତ ହେଇଗଲା। ଦର୍ଶକ ବନ୍ଧୁ, ତାପରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, ଭାଇ ଭାଇ ଭିତରେ ଲଢ଼େଇ ପାଇଁ ବାହାର ଲୋକ ବେଳେବେଳେ ଉସ୍କାନ୍ତି, ଫାଇଦା ଉଠାନ୍ତି। ଯଦି ଘର କଥା ବାହାରେ କହିଦେଲେ ପଡ଼ିଗଲା, ତ ଲୋକମାନେ ଏ ଭାଇକି କିଛି ଶିଖେଇବେ, ସେ ଭାଇକି କିଛି ଶିଖେଇବେ,
ଗଲା ସରିଗଲା ସେଇଠି। ମାନେ ତମକୁ ତାଙ୍କ ବିରୁଦ୍ଧରେ ମତେଇବେ, ଯେମିତି ତାଙ୍କ ଭିତରେ ଗୋଟେ ଭଲ କି
ପୁରା ଲାଗୁ। ସେମିତି ବାହୁବଳୀ କି କିଛି ଲୋକ ଆସି ଶିଖେଇଲେ, ଆରେ ତୋ ଭାଇ ଭରତ 99 ଜଣଙ୍କର ଭୋଗିବ,
ଏ ନିହାତି ପଡ଼ୋଶୀ ଲୋକ ହେଇଥିବେ ଆଉ।
ହଁ,
ସେଇମାନେ ହିଁ ତ କହିବେ କାରଣ ନା।
ତୁମେ ତ ଏତେ ବଳବାନ, ଏତେ ଶକ୍ତିମାନ, ତ କ'ଣ ପାଇଁ ସହିଗଲ ସବୁ? ସେ ସବୁ 99 ଜଣଙ୍କର ନମ୍ବର। ଦର୍ଶକ ବନ୍ଧୁ, ଆଜି ବି ଦେଖିବେ ଆପଣ ଯିବେ ପରିବାରରେ କହିବେ, କାହିଁକି ଆଜ୍ଞା ସାନ ପୁଅକୁ କାହିଁ ଭଲ ପାଇବେ ବାପା ମା, କାହିଁ ବଡ଼ ପୁଅକୁ ଭଲ ପାଇବେନି? ଆଉ ଯେଉଁଠୁ ଯାହା ଆଣିବେ ଖାଇବାକୁ ବାଢ଼ିଲା ବେଳେ ସାନ ପୁଅକୁ କାହିଁକି ଦେବେ, ବଡ଼ ପୁଅକୁ କାହିଁକି ଦେବେନି? ଦର୍ଶକ ବନ୍ଧୁ, ଆମର ପ୍ରଜ୍ଞା ପୁରାଣରେ ଯାଇଛି, ନିଜ ଭୁଲକୁ ଖୋଜନ୍ତୁ ଆଜ୍ଞା, ଟିକେ ଭାବିବା ସାନକୁ କାହିଁକି ଭଲ ପାଇଲେ, ବଡ଼କୁ କାହିଁ ଭଲ ପାଇଲେନି? ଆଜ୍ଞା, ସାନ ଯଦି ଅପୋଜିଟ୍ରେ ବାପା ମାଆକୁ ଭଲ ପାଉଥିବ, ବଡ଼ ଯଦି ବାପା ମାଆକୁ ଭଲ ପାଉନଥିବ, ତୁମେ ଭଲ ପାଇବା ନ ଦେଇକିରି ଜବରଦସ୍ତି ଭଲ ପାଇବା କେମିତି ନେବ?
ସତ କଥା।
ଆଜ୍ଞା, ସିଏ ତାକୁ କାହିଁ ଅଧିକ ସମ୍ପତ୍ତି ଦେଲା, ମୋତେ କାହିଁ କମ୍ ସମ୍ପତ୍ତି ଦେଲା? ସମ୍ପତ୍ତି କ'ଣ ତମେ କରିଥିଲ? ସମ୍ପତ୍ତି ବା ସିଏ କରିଥିଲେ, କାହିଁକି ଦେବେ? ସରକାର ବି କହିଲେ ଆଜିକାଲି ବାପା ସମ୍ପତ୍ତିରେ ଯଦି ଭାଗ ନେବ ତାହେଲେ ବାପା ମାଆକୁ ଭଲରେ ରଖିବ। ଦର୍ଶକ ବନ୍ଧୁ, ଆଜି ସେଇଭଳି ଏ ବାହୁବଳି ଆଉ ଭରତଙ୍କ ଭିତରେ ଲୋକ ଭର୍ତ୍ତି କଲେ ଯେ ତୁମେ ଜବରଦସ୍ତି ତୁମ ଭାଗ ଆଣ। ବାହୁବଳି କହିଦେଲେ, ମନ୍ତ୍ରୀମାନେ ଭାରି ବୁଦ୍ଧିମାନ ଥିଲେ, କହିଲେ ନା ନା, ଜଣେ ମରିବ ଜଣେ ବଞ୍ଚିବ, ଇଏ ଠିକ୍ ନାହିଁ। ତ ତିନି ପ୍ରକାରେ ଲଢ଼େଇ ଲାଗିବ। କ'ଣ କହିଲେ? ଏ ପରସ୍ପରକୁ ଚାହିଁ ଦୃଷ୍ଟି ଯୁଦ୍ଧ ହେବ, ଜଳରେ ଲଢ଼େଇ ଜଳ ଯୁଦ୍ଧ ହେବ।
ଜଳରେ ଲଢ଼େଇ ଜଳ ଯୁଦ୍ଧ ହେବ, ଜଳରେ ଲଢ଼େଇ ଜଳ ଯୁଦ୍ଧ ହେବ।
ମଲ୍ଲ ଯୁଦ୍ଧ କରି ଯୋଦ୍ଧା ବୋଲାଇବ, ହାରିବା ଜିତିବା ଜଣା ହିଁ ପଡ଼ିବ।
ହାରିବା ଜିତିବା ଜଣା ଯେ ପଡ଼ିବ, ହାରିବା ଜିତିବା ଜଣା ଯେ ପଡ଼ିବ।
ଆଜ୍ଞା, ଦୃଷ୍ଟି ବଡ଼ ଭାଇ ସାନ ଭାଇ ଏ ଦୁଇ ଜଣ ଭିତରେ ସାନ ଭାଇ ନଜର ସବୁବେଳେ ଝୁକେଇକି ରହିବା କଥା, କିନ୍ତୁ ବାହୁବଳି ଭାଇଙ୍କି ଆହୁରି ବଡ଼ ବଡ଼ ଆଖିରେ ଚାହିଁଲେ, ଦୃଷ୍ଟି ଝୁକିଲେ ନାହିଁ।
ମାନେ ନିଜ ଭିତରେ ଗୋଟେ ଅହଙ୍କାର।
ଅହଙ୍କାରଟା ଏଇଠି ଆଇଛି କଥା। ଏ ହାତୀ କିଏ ଶେଷରେ କହିବା। ମାନେ ଅହଙ୍କାରରେ ନତମସ୍ତକ କଲେ ନାହିଁ। ଜଳ ଯୁଦ୍ଧରେ ମଧ୍ୟ ଭାଇକି ହରେଇବା ପାଇଁ ଚେଷ୍ଟା କଲେ, କୁସ୍ତିରେ ଭାଇକି ବି ମାରିବା ପାଇଁ ଚେଷ୍ଟା କରୁଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଲୋକ ସବୁ ଗଦା ହେଇଥିଲେ, କହିଲେ ଧିକ ତୁମ ଶକ୍ତି, ଧିକ ତୁମ ବଳ, ଧିକ ତୁମ ନାଁ ବାହୁବଳି। ଆରେ ବାହୁରେ ବଳ ଥିଲେ କ'ଣ ହବ, ଦିମାଗରେ ବଳ କାଇଁ? ଭାଇ ସାଙ୍ଗରେ ଲଢୁଛ, ଜଗତ ପୁରା ଘୃଣା କଲା, ଛି ଛାକରା କଲା। ଏଇଠି ବାହୁବଳିକି ଗୋଟେ କଷ୍ଟ ହେଲା, ଭାରି ଆଘାତ ଲାଗିଲା। କହିଲେ ଆଚ୍ଛା ତାହେଲେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? କିଛି ଦିନ ତପସ୍ୟା କରିବି, ମନ ଶାନ୍ତି ହେଲା ନାହିଁ, କ'ଣ କରିବି? ଏବେ ଉଦାସ ମନରେ ବଇଛନ୍ତି। ଉଦାସ ମନରେ ଭଉଣୀ ଯାଇକି ତାଙ୍କର ଦେଖିଦେଲେ, କହିଲେ କ'ଣ ହେଇଛି, କ'ଣ ପାଇଁ ଆଜି ବାହୁବଳିର ମୁହଁ ଭିତରେ ଉଦାସ, ମନ ଭିତରେ ଉଦାସ, କାହିଁ ଶାନ୍ତି ନାହିଁ? କହିଲେ ଏତେ ଠାକୁରଙ୍କୁ ଡାକୁଛି, ଏତେ ସବୁ କରୁଛି, ହେଲେ ବି ଭଗବାନ ମୋ କଥା ଶୁଣୁନାହାନ୍ତି, ମୁଁ ଜିତି ପାରିଲିନି, ମୁଁ ହାରିଗଲି। ଭଉଣୀ କହିଲେ ଆରେ ହାତୀ ପିଠିରେ କାହିଁ ବଇଛୁ? ହାତୀ ପିଠିରେ ବସିକିରି କେହି ଉଚ୍ଚା ହେଲାଣି କି? ଆରେ ତଳେ ଚାଲୁନୁ। ବାହୁବଳି ସିନା ବଳ ଥିଲା, ନଟ ବଲ୍ଟୁ ଟିକେ କହିଲେ ଆରେ ଅହଙ୍କାର ରୂପୀ ହାତୀ ଉପରେ ତୁ ବସି ଯାଇଛୁ, ଅହଙ୍କାର ରୂପୀ ହାତୀ ଉପରେ ବସିଛୁ। ଆରେ ଅହଙ୍କାରରୁ ଓହ୍ଲେଇ ଆସି ଆକାଂକ୍ଷା ମୁକ୍ତ ହେଇ ତଳେ ଚାଲେ, ମାଟିରେ ଚାଲେ, ମାଟିରେ ଚାଲେ ବାହୁବଳି, ତୁ ମାଟିରେ ଚାଲ। ଭଉଣୀ ବୁଝେଇଲେ ଅହଙ୍କାର ଯୋଗୁ ଶାନ୍ତି ହିଁ ନଥିଲା, ଅଶୁଭ ଅଭିଳାଷ ଉନ୍ମାଦ ଆଣିଲା।
ଅଶୁଭ ଅଭିଳାଷ ଉନ୍ମାଦ ଆଣିଲା, ଅଶୁଭ ଅଭିଳାଷ ଉନ୍ମାଦ ଆଣିଲା।
ଅସଫଳତାର କାରଣ ଜାଣିବୁ, ଅହଙ୍କାର ତ୍ୟାଗୀ ଆକାଂକ୍ଷା ଛାଡ଼ିବୁ।
ଅହଙ୍କାର ତ୍ୟାଗୀ ଆକାଂକ୍ଷା ଛାଡ଼ିବୁ, ଅହଙ୍କାର ତ୍ୟାଗୀ ଆକାଂକ୍ଷା ଛାଡ଼ିବୁ।
ହାତୀ ଉପରୁ ଓହ୍ଲାଇ ଆସିବୁ, ବୁଦ୍ଧିମାନ ଭଳି ମାଟିରେ ଚାଲିବୁ।
ବୁଦ୍ଧିମାନ ଭଳି ମାଟିରେ ଚାଲିବୁ, ବୁଦ୍ଧିମାନ ଭଳି ମାଟିରେ ଚାଲିବୁ।
ଭଉଣୀ କହିଲେ, ତୁ ହାତୀ ପିଠିରେ କାହିଁ ବଇଛୁ? କାହିଁ ଭାବୁଛୁ ପର କଥା ଶୁଣିକିରି ମୁଁ ବାହୁବଳି ଭାଇ? ସିଏ ଅହଙ୍କାରକୁ ତ୍ୟାଗ କରି ମାଟିରେ ଚାଲିବା ପାଇଁ ଚିନ୍ତା କରେ। ଆକାଂକ୍ଷା ମୁକ୍ତ ହେଇଯା। ଏଇଟା ମୋର, ସେଇଟା ମୋର, ମୁଁ ସିଏ 99ଟା ନେଇଗଲା, ମୁଁ ତା ଚାଟରୁ କିଛି ନେଇ ଆସିବି, ଏଗୁଡ଼ା କାହିଁ ରଖିଛୁ? ଆରେ ବଦଳାକୁ ନିଜକୁ ବଦଳେଇକି ତୁ ମାଟିରେ ଚାଲ। ଭଉଣୀର କଥା ପୁରା ହୃଦୟ ଛୁଇଁଗଲା। ବାହୁବଳି ଛାଡ଼ିଦେଲେ ଘର, ସବୁ ରାଜ୍ୟ ଛାଡ଼ିଦେଲେ, ଅଳଙ୍କାର ତ୍ୟାଗ କରିଦେଲେ, ସବୁ କିଛି ତ୍ୟାଗ କରିଦେଇ ବାହୁବଳି ଗଲେ ତପସ୍ୟା କରିବା ପାଇଁ। ଦର୍ଶକ ବନ୍ଧୁ, ଅହଙ୍କାରକୁ ଗୋଟାଏ ଦିନେ କେହି ଛାଡ଼ିପାରିବ ନାହିଁ। ଅହଙ୍କାରକୁ ଛାଡ଼ିବା ପାଇଁ ହେଲେ ତାର ବିପରୀତମୁଖୀ କାମ କରିବାକୁ ପଡ଼ିବ। ବାହୁବଳି ତପସ୍ୟା କରିବାକୁ ଗଲେ କୁହାଯାଇଛି, ଲେଖାଯାଇଛି ଆଜ୍ଞା, ଠିଆ ମାନେ ସେ ଠିଆ ହେଇକରି ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟାଏ ବରଷ ପର୍ଯ୍ୟନ୍ତ ସେ ଠିଆ ହେଇକରି ତପସ୍ୟା କରିବା ପାଇଁ ବାହୁବଳି ଚିନ୍ତା କଲେ। ଏମିତି ତପସ୍ୟା କଲେ, ଚାରି ପାଖରେ ତାଙ୍କର ହୁଙ୍କା ଉଠିଗଲା ଆଉ ଗଛ ଉଠିଗଲା, ପିମ୍ପୁଡ଼ି ତାଙ୍କ ଦେହରେ ଚଢ଼ିବାକୁ ଲାଗିଲା। କିନ୍ତୁ ଧୈର୍ଯ୍ୟ ହରାଉନଥିଲେ ବାହୁବଳି ପୁରା, ସିଏ ଧୈର୍ଯ୍ୟ ଛାଡ଼ି ନଥିଲେ। ଆ ଭିତରେ ଗୋଟେ ବରଷ ହେଇଯାଇଛି। ଯେତେବେଳେ ମଣିଷ ବଦଳିବାକୁ ଚାହିଁବ ନିଜେ ଆଜ୍ଞା, ଆମକୁ କିଏ କହିବା ଦରକାର ନାହିଁ ତୁ ବଦଳେ, ତୁ ବଦଳେ, ତୁ ବଦଳେ। ଯେଉଁଦିନ ଆଜ୍ଞା ବଦଳାଉ ଆରମ୍ଭ ହେବ, ଆମ ଭିତରୁ, ନିଜ ଭିତରୁ ବଦଳିବ। ବାହୁବଳି ଚିନ୍ତା କଲେ ଯେ ଯେଉଁ ଧନ ପାଇଁ ମୁଁ ଭାଇ ସାଙ୍ଗରେ ଲଢ଼ିବାକୁ ଗଲି, ଲୋକ ପରା ମୋତେ ଛି ଛାକରା କଲେ। କେତେ ଜଣ ସିନା ମୋତେ କହୁଥିଲେ ଲଢ଼େ ଲଢ଼େ, ଭାଇଠାରୁ ଆଣେ, କିନ୍ତୁ ଜଗତ ମୋତେ ନିନ୍ଦା କରିବ ମୁଁ ଏଠୁ ଚାଲିଗଲା ପରେ। ଦେଖ, ବାହୁବଳିରେ ବି ବୁଦ୍ଧି ଆସିଗଲା। କହିଲେ, ଜଗତ ନିନ୍ଦା କରିବ, ଆସିଥିଲି କାହିଁ ନିନ୍ଦୁକ ହେଇ ମରିବା ପାଇଁ? ନା, କିଛି ଭଲ କରିବାକୁ ପଡ଼ିବ। କିନ୍ତୁ କ'ଣ କରିବି ବା ବଡ଼ ଭାଇକି ହାତ ଉଠେଇ ମାରି ସାରିଛି, ମୁଁ ବଡ଼ ଭାଇ ସହିତ ଯୁକ୍ତି କରିଛି, ଖୋଲାରେ ଯୁଦ୍ଧ ପାଇଁ ନିମନ୍ତ୍ରଣ ଦେଇଛି, ଆଖିକି ଆଖି ମିଶେଇ ଦୃଷ୍ଟି ଯୁଦ୍ଧ କରିଛି। ଆଜି ତପସ୍ୟା କରୁଛନ୍ତି, ଠିଆ ହେଇଛନ୍ତି ଏକ ଗୋଡ଼ିଆ, କିନ୍ତୁ ଭାବନା ଅଛି ଭାଇ ପ୍ରତି ଯେଉଁ ଦୁର୍ବଳତା କଲେ କେମିତି କ୍ଷମା ମିଳିବ ମୋତେ। ଦର୍ଶକ ବନ୍ଧୁ, ତପସ୍ୟା ଗୋଟିଏ ଅନଗଡ଼କୁ ସୁଗଡ଼ କରେ। ତପସ୍ୟା ବିଗିଡ଼ି ଯାଇଥିବା ଲୋକକୁ ସଜାଡ଼ି ଦିଏ। ତପସ୍ୟା ଆପଣଙ୍କ ଅନୁନ୍ନତରୁ ଆପଣଙ୍କୁ ଉନ୍ନତ ଆଡ଼କୁ ନେଇଯିବ। ସେ ହେଉଛି ତପସ୍ୟା। ତପସ୍ୟା ଯେତେବେଳେ କରୁଛନ୍ତି, ଚତୁର୍ପାର୍ଶ୍ୱରେ ବୃକ୍ଷ ଉଠି ଯାଇଛି, ଉଦ୍ଭିଦ ଉଠି ଯାଇଛି। କହୁଛନ୍ତି ଏକ ବର୍ଷ ଧରି ଠିଆ ହେଇଛନ୍ତି, ଚାରିପାଖରେ ଗଛ ଉଠି ଯାଇଛି, ହୁଙ୍କା ହେଇଯାଇଛି, ଦେହରେ ପିମ୍ପୁଡ଼ି ଚାଲୁଛନ୍ତି, କିନ୍ତୁ ଧୈର୍ଯ୍ୟ ହରା ହେଇନାହାନ୍ତି। ବିଚଳିତ କରୁଛି ତାଙ୍କୁ, ମୋ ବଡ଼ ଭାଇଙ୍କ ପ୍ରତି ମୁଁ ଅପମାନ ସୂଚକ କଥା କହିଲି। ଆଉ ଯେହେତୁ ଏତେ ଦିନ ତପସ୍ୟା କଲେ, ବିକାର ଗୁଡ଼ାକ ସବୁ ତାଙ୍କ ପାଖରୁ ପଳେଇଗଲା। ଦେଖନ୍ତୁ, ତାଙ୍କ କଥା ରିକଲରେ ଯାଇ ଭରତଙ୍କ ପାଖରେ ପହଞ୍ଚିଲା। ଭରତ ବଡ଼ ଭାଇ କହିଲେ, ଆରେ ବାହୁବଳି ମୋର ଭାଇ, ସାମାନ୍ୟ ଯଦି ଚାହୁଁଛି ସେ ସବୁ ରାଜ୍ୟ ନବ, ଆରେ ମୁଁ ଦବା ପାଇଁ ରାଜି ଅଛି, ହେଲେ ମୋ ଭାଇ କାହିଁକି ଯାଇକି ଏକ ଗୋଡ଼ିଆ ଠିଆ ହେଇକିରି ତପସ୍ୟା କରୁଛି? ଆରେ ଗୋଟେ ବରଷ ହେଲା ଘରୁ ଗଲେ। ଭରତ ଗଲେ ବାହୁବଳୀଙ୍କ ପାଖକୁ, ଭାଇ ଭାଇ ମୋର, ସମ୍ମାନର ସହିତ ଶ୍ରଦ୍ଧାର ସହିତ ପୂଜା କଲେ। ଆରେ ତୁ ଏତେ ଯୋଗ୍ୟ ହେଇଗଲଣୁ, ଗୋଟେ ବର୍ଷ ହେଲାଣି ତୁ ଏଠି ତପସ୍ୟା କରୁଛୁ, ଆରେ ମୋ ମୁଣ୍ଡ ତ ନଇଁ ଯାଉଛି ତୋ ଆଖି ଆଗରେ। ଭାଇ ଯେତେବେଳେ, ଦର୍ଶକ ଭାଇ ପରା, ଭାଇ ଭାଇ ଭିତରେ ଯେତେବେଳେ ସମ୍ପର୍କ ଆସିଯିବ, ମାନେ ଆଜି କେମିତି ଆମେ କେଉଁ ଖାଦ୍ୟ ଖାଉଛନ୍ତି ଆଜ୍ଞା, ଆମ ଭିତରୁ କେମିତି ବିଚାର ଆସୁଛି ଆଜ୍ଞା, ଆମେ ଭାଇ ଭାଇ ଭିତରେ ପାଚେରୀ ପକାଇ ଦେଉଛନ୍ତି। ଭାଇ ଗୋଟିଏ ଭାଇର ଦରଦି ଆଉ ଗୋଟିଏ ଭାଇର ଦରଦି ଆସୁନି ତା ହୃଦୟକୁ, ଅନୁଭବ ବି ହୋଇପାରୁନି। କେଉଁ ଗଛର ଚାଉଳ ଆପଣ ଖାଉଛନ୍ତି, ଯେ ଭାଇ ଭାଇ ପ୍ରତି ଆସୁନି ନା ରୋଷେଇଆ ଲୋକ ଆଜ୍ଞା ବୋଧେ ବିଚାରକୁ ଟିକେ ବିଗାଡ଼ୁଛନ୍ତି, ସେଥିପାଇଁ ଭାଇ ଭାଇ ଭିତରେ ଟିକେ ଦୂରତା ହେଇଯାଇଛି। ଆଜ୍ଞା ଭାଇ ଯେତେବେଳେ ଆଜି ଭରତ ଯାଇକଲେ, ଆରେ ମୋ ଭାଇ ନେଇଯା 99 ରାଜ୍ୟର ଯେଉଁ ରାଜାର ରାଜ୍ୟ ତୁ ସବୁ ନେଇଯା, ହେଲେ ମୋ ଭାଇ କାହିଁ ଆସିକିରି ଗୋଟିଏ ବର୍ଷ ହେଲାଣି ଠିଆ ହେଇକିରି ଏଠି ତପସ୍ୟା କରିବ? ଆରେ ଭାଇର ଏଇ ଯେଉଁ ସମ୍ମାନାସ୍ପଦ କଥା, ଏଇ ଯେଉଁ ଶ୍ରଦ୍ଧାପୂର୍ଣ୍ଣ କଥା, ଏଇ ଯେଉଁ ଭାବର କଥାକୁ ବାହୁବଳୀ କହିଲେ, ଭାଇ ମୋତେ ତମେ କ୍ଷମା କରିଛ ନା? ହଁ, କ୍ଷମା କରିଦେଇଛି, ବାସ୍ ତପସ୍ୟା ମୋର ପୂର୍ଣ୍ଣ ହେଇଗଲା। ବାହୁବଳୀ କୁହାଯାଇଛି ଜୈନ ଗ୍ରନ୍ଥରେ ଆଉ ଫେରିକି ଆସିନାହାନ୍ତି, ମୋତେ ରାଜ୍ୟ ଦରକାର। ସେଇଦିନ ବୁଝିଗଲେ ନା, ଭାଇ କହିଲା ମୁଁ ବି ସବୁ ଛାଡ଼ିଦେବି, ବାହୁବଳୀ କହୁଛି ମୁଁ ବି ସବୁ ଛାଡ଼ିଦେବି, କିଛି ଦରକାର ନାହିଁ। କୈଳାସକୁ ଚାଲିଗଲେ। କୈଳାସକୁ ଗଲେ ତପସ୍ୟା କରିବା ପାଇଁ। ଏଇଠି ତ ମୋ ଭାଇକି ମୁଁ ପ୍ରସନ୍ନ କରିଦେଲି, ଏବେ ଏଗୁଡ଼ା କିଛି ଦରକାର ନାହିଁ, ମୋତେ ମୋକ୍ଷ ହେବାର ଦରକାର ଅଛି, ମୋତେ ମୁକ୍ତି ମାର୍ଗ ଦରକାର ଅଛି, ମୋତେ ସିଦ୍ଧ ହେବାର ଦରକାର ଅଛି। ଆଜ୍ଞା ଯାହା କୁହାଯାଇଛି ସେଇ କେଇ ପଦ କଥା ତାଙ୍କର ସବୁ ଅହଙ୍କାରକୁ ଜାଳି ପୋଡ଼ି ନଷ୍ଟ କରିଦେଇ ଜଣେ ସିଦ୍ଧ ପୁରୁଷ ବାହୁବଳୀ ହେଇଗଲେ। ଆଜ୍ଞା ମଣିଷ ଚାହିଁଲେ ନିଜ ଅହଙ୍କାର ରୂପୀ ହାତୀ ପିଠିରୁ ଯେଉଁଦିନ ଓହ୍ଲେଇ ଆସିବ ଆଉ ଆକାଂକ୍ଷା ମୁକ୍ତ ହେଇ ଏଇ ଯେଉଁ ମାଟିରେ ଚାଲିବ, ଆକାଂକ୍ଷା ଇଏ ଦରକାର, ସିଏ ଦରକାର, ସିଏ କାହିଁ ନେଇଗଲା, ସିଏ କାହିଁ ନେଇଗଲା, ଏ ଆକାଂକ୍ଷାରୁ ମୁକ୍ତ ହେବ। ନ ହଉ ସିଏ ତ ସବୁ ସିଏ ନେଇଯାଉ, ଆକାଂକ୍ଷା ମୁକ୍ତ ହେଇଯିବ, ମାଟିରେ ଚାଲିବ। ସେଇଦିନ ଆଜ୍ଞା ସେ ସିଦ୍ଧ ହେଇଯିବ। ବାହୁବଳୀ ଯେମିତି ହେଇପାରିଲେ, ଆଜି ବାହୁବଳୀଙ୍କ କଥା ପ୍ରଜ୍ଞା ପୁରାଣରେ ଆମକୁ ଉଦାହରଣ ଦେଲେ। ଆଜ୍ଞା ଅହଙ୍କାର ରୂପୀ ଏଇ ଯେଉଁ ହାତୀ ପିଠିରେ ବସି କେହି କ'ଣ ମହାନ ହେଇପାରିଛନ୍ତି? ମହାନ ହେଇନାହାନ୍ତି। ଆକାଂକ୍ଷା ମୁକ୍ତ ହେଇ ଯିଏ ମାଟିରେ ଚାଲିଛନ୍ତି, ଖାଲି ପାଦରେ ଚାଲିଛନ୍ତି, ଖାଲି ଜମିରେ ଚାଲିଛନ୍ତି, ସେମାନେ ଆଜ୍ଞା ବାହୁବଳୀଙ୍କ ଭଳି ସିଦ୍ଧ ମହାତ୍ମା ହେଇପାରିଛନ୍ତି। ଦର୍ଶକ ବନ୍ଧୁ, ଅହଙ୍କାରରୁ ଟିକେ ତଳକୁ ଆସିବା, ଆକାଂକ୍ଷା ମୁକ୍ତ ହେବା, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ଏ ସୁଖାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସିଏ ଅମୂଲ୍ୟ କଥାଟି, ଘରେ ଯଦି ସମସ୍ତଙ୍କ ଘରେ ତ ଆଉ ଗ୍ୟାସ୍ ନାହିଁ, ଯେଉଁମାନଙ୍କର ଗ୍ୟାସ୍ ନାହିଁ, ଯଦି ଆମେ ଚୁଲି କରୁଛନ୍ତି, ଯଦି ଆମେ ଚୁଲି କରି ରୋଷେଇ କରିବା ପାଇଁ ଚିନ୍ତା କରୁଛନ୍ତି, କେବେ ବି ଆମେ ଚୁଲିକି ଐଶାନ୍ୟ କୋଣରେ, ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଚୁଲି କରିବା ନାହିଁ। ଯଦି ଐଶାନ୍ୟ କୋଣରେ ଚୁଲି କରିକିରି ଆମେ ନିଆଁ ଜାଳୁଛନ୍ତି ଆଉ ସେଇଠି ରୋଷେଇ କରିକିରି ଆମେ ଖାଉଛନ୍ତି, ସେ ପରିବାରରେ ଯେତେ ଜଣ ଥିବେ ଆଜ୍ଞା ସମସ୍ତଙ୍କର କ୍ରୋଧ ବଢ଼ି ଚାଲିବ ଆଉ କାହା ଜୀବନରେ ଶାନ୍ତ ଭାବ ଆସିବ ନାହିଁ। ସେଥିପାଇଁ ଐଶାନ୍ୟ କୋଣରେ କିମ୍ବା ଐଶାନ୍ୟ ଉତ୍ତର ସେଇ ପାଖାପାଖି କରିବା ନାହିଁ। ଚୁଲି କଲେ ଆମର ବହୁତ କ୍ଷତି ହେବ। ଏକଥା ମାନିଲେ ଆପଣଙ୍କର ମଙ୍ଗଳ ହେବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।